ନିମନ୍ତ୍ରଣ ଆସିଛି, ସ୍ୱାଧୀନତା ଦିବସରେ ରାଷ୍ଟ୍ରପତି ଭବନ ଯିବେ ବାଉଁଶ କାରିଗର ନଳିନୀ। ଟିଟିଲାଗଡ଼ ଗୁଡଭେଲା ବ୍ଲକ ସମରା ଗାଁର ନଳିନୀ ପ୍ରଧାନଙ୍କ ହାତ ତିଆରି ବାଉଁଶ ସାମଗ୍ରୀ ରାଷ୍ଟ୍ରପତି ଭବନରେ ପ୍ରଦର୍ଶିତ ହେବ। ଏ ଖବର ଜଣାପଡ଼ିବା ପରେ ନଳିନୀଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ।
ରାଷ୍ଟ୍ରପତି ଭବନରୁ ଆସିଛି ଡକରା। ସ୍ୱାଧୀନତା ଦିବସରେ ରାଷ୍ଟ୍ରପତି ଭବନ ଯିବେ ଟିଟିଲାଗଡ଼ ଗୁଡଭେଲା ବ୍ଲକ ସମରା ଗାଁର ବାଉଁଶ କାରିଗର ନଳିନୀ ପ୍ରଧାନ। ସେଠାରେ ନଳିନୀଙ୍କ ହାତ ତିଆରି ବାଉଁଶ ସାମଗ୍ରୀ ପ୍ରଦର୍ଶିତ ହେବ। ସେଥିପାଇଁ ନଳିନୀଙ୍କ ଖୁସି କହିଲେ ନ ସରେ। ଏହି ଖବର ଜଣାପଡ଼ିବା ପରେ ନଳିନୀଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ସ୍ଥାନୀୟ ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତେ ନଳିନୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରିବାରରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି।
ବହୁତ ଖୁସି ଆଜ୍ଞା, ବହୁତ ଆନନ୍ଦ କଥା।
କାଣା କହିକି ସରକାରকে ଧନ୍ୟବାଦ ଦେବେ?
ବହୁତ ଧନ୍ୟବାଦ ଆଜ୍ଞା, ଆଉ କାଣା ଧନ୍ୟବାଦ ଦେବି ଆଉ। ବହୁତ ଖୁସି।
କେନ୍ତା କରୁଥିଲେ? କାଣା ସେ?
ସେଟା ଯାଇଥିଲେ ବଲାଙ୍ଗୀର, ଗୋଟେ ଆମର ଅନଲାଇନରେ କରାହେଇଥିଲା ବିଶ୍ୱକର୍ମା ଯୋଜନାରେ, ଆଉ ସେନେ ଟ୍ରେନିଂ ନେଇଥିଲେ 5 ଦିନ, ଆଉ ସେନେ ସିଲେକ୍ଟ କରିଛନ୍ ଆର୍ ଆଜ୍ଞା ମାନେ ଅଫିସର ମାନେ ଆଉ କାଣା।
ଆଜ୍ଞା, ଆମେ ତ ବହୁତ ଖୁସି ଅଛୁ। ଆଉ ଏଇଟା PM ବିଶ୍ୱକର୍ମାର ଯୋଜନାରେ ଏଇଟା ମୁଁ ଅନଲାଇନ୍ କରିଥିଲି। ସେମାନଙ୍କୁ ଆରୁ ଜିନିଷ୍ ମାନେ ଏଇଟା କରି କରି ଆରୁ ଉତ୍ସାହ କର୍ମୁ, କର ତିଆର, ଏନ୍ତା ବହୁତ ଜିନିଷ୍ ଦେଖୁଛ ହେଇପାରୁଛି ଆରୁ ବଏଲେ ସେମାନେ ବି ବହୁତ ଏଇଟା ହେବେ ଆଉ।
15 ବର୍ଷ ଧରି ବାଉଁଶ ସହ ଝାଡୁ ତିଆରି କରୁଥିଲେ ନଳିନୀ। ପରେ ମିଶନ ଶକ୍ତି ତରଫରୁ ବଲାଙ୍ଗୀରରେ ପ୍ରଶିକ୍ଷଣ ପାଇ ବାଉଁଶ କାରିଗରୀରେ ଅନେକ କାମ ଶିଖିଛନ୍ତି। ପଞ୍ଚାୟତର ଲୁକ୍କାୟିତ ପ୍ରତିଭା ବିଶ୍ୱ ଦରବାରରେ ପହଞ୍ଚି ପାରିଥିବାରୁ ଗାଁ ସରପଞ୍ଚ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ଆଗାମୀ ଦିନରେ ମହିଳାଙ୍କୁ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି।
ନିହାତି ମୋର ପଞ୍ଚାୟତରୁ ଯଦି ଗୋଟେ ମହିଳା ଯାଉଛନ୍ ବୋଲେ ବହୁତ ଖୁସି ଲାଗୁଛେ। ପଞ୍ଚାୟତରେ ସମସ୍ତେ ଖୁସି ମାନେ ମନଉଛନ୍, ଗୋଟେ ମହିଳା ଯାଉଛେ ପଲ୍ଲୀନୁ ଦିଲ୍ଲୀ ବୋଲି।
ତେବେ ଗତବର୍ଷ ମଧ୍ୟ ଟିଟିଲାଗଡ଼ ଅଞ୍ଚଳର ଖୋଲାନ ଗାଁର ଜଣେ ସ୍ୱୟଂ ସହାୟିକା ମହିଳା ରାଷ୍ଟ୍ରପତି ଭବନ ଯାଇ ନିଜର କୃତିତ୍ୱ ଦେଖାଇଥିଲେ। ଚଳିତ ବର୍ଷ ପୁଣି ସେହି ଟିଟିଲାଗଡ଼ରୁ ଆଉ ଜଣେ ମହିଳା ରାଷ୍ଟ୍ରପତି ଭବନ ଯିବେ। ଟିଟିଲାଗଡ଼ରୁ ଜୁଲୁ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।